ରାଇଲିଗୁଡ଼ାଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକଙ୍କ ଅଧ୍ୟକ୍ଷତାରେ ଶାଖା ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକସ୍ତରୀୟ ମଗଧା ଗୌଡ଼ ସମାଜର 2025 ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ମଗଧା ଗୌଡ଼ ମହାସଭାର ସଭାପତି ଶ୍ରୀଯୁକ୍ତ ଭୁବନ ଗୌଡ଼। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଡାବୁଗାଁର ସମାଜସେବକ ଶ୍ରୀଯୁକ୍ତ ମଣ୍ଟୁ ପରିଡ଼ା, ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭାର କୋଷାଧ୍ୟକ୍ଷ ଶ୍ରୀ ସନ୍ୟା ଗୌଡ଼ ସମ୍ମାନିତ ଅତିଥି ରୂପରେ ଯୋଗ ଦେଇଥିଲେ। ପାପଡ଼ାହାଣ୍ଡି ବ୍ଲକର ଶ୍ରୀ ଜଗବନ୍ଧୁ ଗୌଡ଼, ଶୁକ୍ର ଗୌଡ଼, ଭରତ ନିହାଲ, ହରି ଗୌଡ଼, ଶରଣ ଗୌଡ଼, ଡାବୁଗାଁ ବ୍ଲକ ସଭାପତି କୃପାସିନ୍ଧୁ ଗୌଡ଼, ଦୟନୁ ଗୌଡ଼, ନବରଙ୍ଗପୁର ପ୍ରହ୍ଲାଦ ଗୌଡ଼, ତେନ୍ତୁଳିଖୁଣ୍ଟି ବ୍ଲକ ପୀତବାସ ନାୟକ, ଘନପତି ଗୌଡ଼, କଷକମୁଣ୍ଡା ଡାଲବୁନ୍ଦ ଗୌଡ଼, ଲକିନାଥ ଗୌଡ଼, ଦାଶରଥୀ ନାୟକ, ବାନୁଆଗୁଡ଼ା ଜଗବନ୍ଧୁ ଗୌଡ଼, ଅବିଭକ୍ତ କୋରାପୁଟ ଜିଲ୍ଲାର ମଗଧା ଗୌଡ଼ ମହାସଭାର ସଭାନେତ୍ରୀ ଶ୍ରୀମତୀ ସୁଜାତା ଗୌଡ଼ ସମେତ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଗୌଡ଼ ସମାଜର ମହିଳା ପୁରୁଷ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।